ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ତେଣୁ ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଆଲୋଚନା ଯାହା ବି ରଖିବା, ତାହା ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହୁଏ। ଏହା ହିଁ ପ୍ରଥମରେ ପରମପିତାଙ୍କ ପାଖରେ ମୁଁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନା କରିବା ଏକ ମାର ନାରୀର ଶୁଦ୍ଧତା ଉପରେ ଦେଶର ଶୁଦ୍ଧତା ନିର୍ଭର କରେ। ତାହା କିପରି ଭାବରେ ଆଉ ନାରୀ କେଉଁଭଳି ଭାବରେ ଚଳିଲେ ପ୍ରକୃତରେ ତା ପରିବାରର ମଙ୍ଗଳ ହେଇପାରିବ, ତାହା ସୁନ୍ଦର ଭାବରେ ଆଜି ଆଲୋଚନା କରିବା। ଆଜି ହେଉଛି ପବିତ୍ର ଶ୍ରାବଣ ପରିକ୍ରମାର ପ୍ରଥମ ଦିବସ। ଆଜି ଏହି ଦିନରେ ପ୍ରତ୍ୟେକ ସତ୍ସଙ୍ଗୀ ମାନେ ମାଆଙ୍କର ଜନ୍ମ ଦିବସକୁ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଘରେ ଘରେ ମାଆଙ୍କୁ ଆବାହନ କରି ମାତୃ ସମ୍ମିଳନୀ କରି ନିଜେ ଧନ୍ୟ ହୋଇ ପରିବେଶକୁ ଧନ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏହା ହିଁ ଆଜିର ମା ଶ୍ରାବଣ ପରିକ୍ରମାର ପ୍ରଥମ ଦିନ। ସେଇ ଦିବସରେ ସମସ୍ତେ କିପରି ସୁଖ, ଶାନ୍ତି, ଆନନ୍ଦରେ ମାସ ଭରି ଏଇଭଳି ମାଆଙ୍କୁ ଆବାହନ କରନ୍ତୁ, ଏହା ହିଁ ମୋର ପିତାଙ୍କ ଶ୍ରୀଚରଣେ ବିନମ୍ର ପ୍ରାର୍ଥନା। ଆଜିର ଆଲୋଚନା ତାହେଲେ ରଖିବା ଯେ କିପରି ଭାବରେ ତ ଆମେ ସବୁ ଆଲୋଚନାରେ ମୁଁ ଜାଣିଛେ, ନାରୀ ମା ଶ୍ରୀ ଶ୍ରୀ ଠାକୁର ତ ପ୍ରଥମେ ନାରୀକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ବୋଲି ନୁହେଁ, ଆମ ସମାଜ, ଆମର ସନାତନ ଧର୍ମ, ଆମ ରାଜ୍ୟ ସଂସ୍କୃତି ହିଁ ନାରୀଙ୍କୁ ହିଁ ଧ୍ୟାନ ଦେଇଛି। କାହିଁକି ନା ନାରୀର ଶୁଦ୍ଧତା ଉପରେ ଦେଶର ଭବିଷ୍ୟତ ବା ଗୋଟେ ଜାତିର ଶୁଦ୍ଧତା ନିର୍ଭର କରେ। କେତେ ବଡ଼ ଦାୟ ଦାୟିତ୍ୱ ଗୋଟେ ନାରୀ ଉପରେ ରହିଛି। ତେଣୁ ତାର ପ୍ରତିଟି ଚଳନି, କର୍ମ, ଆଚରଣ ତାହେଲେ କିପରି ଭାବରେ ଶୁଦ୍ଧ ଭାବରେ ହେଇପାରିବ, ତା ନିଜ ଜୀବନକୁ ସେ କିପରି ଭାବରେ ଗଢ଼ିବ, ତା ନେଇ ହିଁ ପ୍ରକୃତରେ ସମାଜ ନିର୍ଭର କରେ। ତାହେଲେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ତ ଅନେକ କୁହା ରହିଛି ମାଟିଏ ଉପରେ। ସେଇଥିପାଇଁ ଯେମିତି ଆମେ ସମସ୍ତେ ଗୋଟେ ସମସ୍ତଙ୍କର ଧାରଣା ରହିଛି ଯେ ନାରୀକି କାହିଁ ଏତେ ମାନେ ଧ୍ୟାନ ଦେଉଛି, ମାନେ ତା ପ୍ରତି ଆକଟ କ'ଣ ପାଇଁ, କେଉଁଠି ସେ ଏକୁଟିଆ ଯାଇପାରେ ନା, କେଉଁଠି ଏକୁଟିଆ ରହିପାରେ ନା, ତା ପାଇଁ ଅନେକ ସମାଜର କଟକଣା ଏଇଟା କୁହାଯାଏ। କିନ୍ତୁ ଏଇଟା ଆମେ ସମାଜରେ ଭୁଲ ଭାବୁଛେ। ଯେମିତି ବହୁମୂଲ୍ୟ ଗୋଟେ ପଦାର୍ଥକୁ ରକ୍ଷଣାବେକ୍ଷଣ କରିବା ପାଇଁ ସେଇଭଳି ଭାବରେ ସେତିକି କଟକଣା କରାଯାଏ। ନାରୀ ସେ ଯେଉଁ ସମାଜର ସମ୍ପତ୍ତି, ଦେଶର ଜାତିର ସେ ସମ୍ପତ୍ତି, ସବୁଠୁ ବହୁ ମୂଲ୍ୟ। ମାନେ କଥାରେ କୁହାଯାଏନି କନ୍ୟା ରତ୍ନ, ମାନେ ସବୁ ରତ୍ନମାନଙ୍କଠୁ ଶ୍ରେଷ୍ଠ ରତ୍ନ ହେଉଛି କନ୍ୟା ରତ୍ନ। ତାକୁ ଗୋଟେ ରତ୍ନରେ ରୂପାନ୍ତରିତ କରାଯାଇଛି, ମାନେ ମାନ୍ୟତା ଦିଆଯାଇଛି। ତେଣୁ ରତ୍ନକୁ ଆମେ ଯେପରି ଭାବରେ ଆମେ ଗୋଟେ ଅଳଙ୍କାର ହଉ, ସୁନା ହଉ, ହୀରା ହଉ ବା ମୋତି ମାଣିକ୍ୟ, ଯେକୌଣସି ଅଳଙ୍କାରକୁ ଆମେ ରଖିବା ପାଇଁ କେତେ ଯତ୍ନର ସହକାରେ ରଖୁ, ତାକୁ କେତେ ପ୍ରକାରର ବ୍ୟବସ୍ଥା କରାଯାଏ, ଗୋଟେ ତାକୁ ସୁରକ୍ଷିତ ଜାଗାରେ ରଖାଯାଏ, ତାକୁ ସେଇଭଳି ଭାବରେ ଗୋଟେ ଯତ୍ନର ସହିତ ରଖାଯାଏ। ସେହିଭଳି ଭାବରେ ଯତ୍ନ କରାଯାଏ ନାରୀ ରତ୍ନକୁ। କାହିଁକି ନା ସେଇଟା କିନ୍ତୁ ଆମେ ଆଜିର ସମାଜରେ ଆମେ ମାନେ ଗୋଟେ ଭାବନା ଭାବୁଛେ, ନାରୀ କେତେ ଆକଟ କାହିଁ, ପୁରୁଷକୁ ତ କରାଯାଉନି। କାରଣ ପୁରୁଷ ପାଖରେ ରତ୍ନ ଲଗାଯାଏ ନାହିଁ, ନାରୀକି ରତ୍ନ କୁହାଯାଇଛି। ରତ୍ନ ଗର୍ଭା ନାରୀ କାହିଁକି କୁହାଯାଇଛି, ତାର କାରଣ ଆମେମାନେ ହୁଏତ ଜାଣିନେ। ଆମେମାନେ ପ୍ରତ୍ୟେକ ନାରୀ ଆମେମାନେ ଯେ କେଉଁ ଭଳି ଭାବରେ ଆମର ଜନ୍ମ, କେତେ ସାଧନା ତପସ୍ୟା ଫଳରେ ଆମେ ଗୋଟେ ନାରୀ ଜନ୍ମ ପାଇଛେ, ତାହା ଆମକୁ ଜଣାନି। ଆମେ ପୁରୁଷ ସହିତ ସମକକ୍ଷ ହେଉଛେ। ପୁରୁଷର ବହୁ ଉର୍ଦ୍ଧ୍ୱରେ ନାରୀର ସ୍ଥାନ, କିନ୍ତୁ ନାରୀ ଚାହୁଁଛେ ପୁରୁଷର ସ୍ଥାନ ନେବା ପାଇଁ। ସେ ଜାଣିପାରେ, କାହିଁକି ନା ସେ ତା ନିଜ ବୈଶିଷ୍ଟ୍ୟକୁ ନିଜେ ଜାଣିପାରିନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏଇ ମାତୃ ସମ୍ମିଳନୀ ମାଧ୍ୟମରେ ନାରୀକୁ ନାରୀତ୍ୱକୁ ଜାଗ୍ରତ କରିବା ପାଇଁ, ତାର ଅଷ୍ଟ ବୈଶିଷ୍ଟ୍ୟକୁ ତାକୁ ଜାଗ୍ରତ କରିବା ପାଇଁ ସେ ଚାହିଁଛନ୍ତି। କାରଣ ନାରୀ ସେ ସବୁକୁ ନେଇ ଜନ୍ମ ନେଇଛି। ତାର ପାଖରେ ଦୟା ଅଛି, ତା ପାଖରେ କ୍ଷମା ଅଛି, ତା ପାଖରେ ସହନଶୀଳତା ଅଛି, ତା ପାଖରେ ସେବା ମନୋଭାବ ଅଛି, ତା ପାଖରେ ମାନେ ସଞ୍ଚୟର ମନୋଭାବ ଅଛି, ତା ମାନେ ସବୁ କିଛି ପ୍ରଜନନର କ୍ଷମତା ନାରୀ ପାଖରେ ଅଛି। ତେଣୁ ଏତେ ସାରା ବୈଶିଷ୍ଟ୍ୟକୁ ନେଇ ସେ ଜନ୍ମ ନେଇଛି। ତାକୁ ସେ ସବୁ ଗୁଡ଼ିକ ତା ବୈଶିଷ୍ଟ୍ୟକୁ ତାକୁ ଉନ୍ମୋଚିତ କରିବାକୁ ପଡ଼ିବ। ସୁପ୍ତ ଅବସ୍ଥାରେ ରହିଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ସେ ଜାଗ୍ରତର ସ୍ଥାନ ହେଉଛି ମାତୃ ସମ୍ମିଳନୀ। ସେଇଠି ମାଆକୁ ଜଣେଇ ଦେବାକୁ ପଡ଼େ, ତୁ ଯେହି ମାନେ ଏ ସବୁ ବୈଶିଷ୍ଟ୍ୟ ତୁ ଅଧିକାରିଣୀ, ତୋ ପାଖରେ ସମସ୍ତ ଶକ୍ତି ଅଛି, ତୁ ସମସ୍ତ ଶକ୍ତି ଦେଇ ସଂସାରକୁ ମାନେ ଠିକ୍ ଦେଇପାରିବ, ଅସଜଡ଼ା ସମାଜକୁ ଠିକ୍ କରିଦେଇପାରିବ। ଏଇଟା ହେଲା ପ୍ରତ୍ୟେକ ନାରୀଙ୍କୁ ଆମକୁ ଜଗେଇବାକୁ ପଡ଼ିବ। ସେଇଥିପାଇଁ ତ ଠାକୁର କୁହା ରହିଛି ଯେ ମାତୃ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ କି ନାରୀର ନାରୀତ୍ୱକୁ ଜାଗ୍ରତ କରିବା। ତେଣୁ ଦେଖନ୍ତୁ, ତାର ପ୍ରଭାବ ପରିବାରରେ କିପରି ପଡ଼େ। ଦେଖନ୍ତୁ, ନାରୀର ଚିନ୍ତାଧାରା, କର୍ତ୍ତବ୍ୟ ସବୁକିଛି ତ ନିର୍ଭର କରେ ଗୋଟେ ପରିବାରର ଶାନ୍ତି ଅଶାନ୍ତି ଉପରେ। ତେଣୁ ନାରୀ ଯଦି ଠିକ୍ ଭାବରେ ସବୁକୁ ସହି ବହି ନେଇ ଚାଲିବ, ତାହେଲେ ପରିବାରର ନିଶ୍ଚିନ୍ତ ପାଖରେ ସୁଖ, ଶାନ୍ତି, ଆନନ୍ଦ ରହିପାରିବ ଆଉ ପରିବେଶକୁ ନେଇପାରିବ। ସେଇଥିପାଇଁ ଆଉ ଗୋଟିଏ କଥା କୁହାଯାଇଛି, ମାନେ ନାମର କଥା। ସେଇଟା କେତେବେଳେ ଗୋଟେ ନାରୀର ଏ ସବୁକିଛି ସୁଗୁଣର ଅଧିକାରୀ ସେ ହେଇପାରିବ? ଯେତେବେଳେ ସେ ତା ଜୀବନରେ ଜଣେ ଗୁରୁ ବା ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିବ ଆଉ ତାଙ୍କ ବିଧାନ ମାନି ଚାଲିବ। ଆଉ ସବୁଠାରୁ ବଡ଼ ବିଧାନ ହେଲା ସତନାମ। ନାମ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଟି ମାନେ ମନ ଭିତରେ ଧ୍ୟାନ କରୁଥିବ, ମାନେ ଧ୍ୟାନ ମାନେ ବସିକି ଗୋଟେ ଜାଗାରେ ଧ୍ୟାନ ନୁହେଁ। କଥାରେ କୁହାଯାଏନି ଯେ ତୁ ପାଠ ପଢ଼ାରେ ଟିକେ ଧ୍ୟାନ ଦଉନୁ, ତୋ ଧ୍ୟାନ କେଉଁଠି ସବୁବେଳେ ରହୁଛି, ତୁ ତ ଏଠି କାମ, ଧ୍ୟାନ କେଉଁଠି ରହୁଛି? ଅର୍ଥାତ୍ କ'ଣ, ମୋର ମନରେ ସଦାସର୍ବଦା ମୁଁ ମୋ ଈଶ୍ୱରଙ୍କୁ, ମୋ ପୁରୁଷୋତ୍ତମଙ୍କୁ, ମୋ ଆଦର୍ଶଙ୍କୁ ମୋ ଜୀବନରେ ରଖି ମୋ ଜୀବନର ପ୍ରତିଟି କାର୍ଯ୍ୟକ୍ଷେତ୍ରକୁ ମୋତେ ଯିବାକୁ ପଡ଼ିବ। ତେବେ ଯାଇ ନାରୀତ୍ୱର ନାରୀତ୍ୱ ଜାଗ୍ରତ ହେବ, ନହେଲେ ହୋଇପାରିବ ନାହିଁ। ଯେପରି ଭାବରେ ସତନାମ ହେଲା ତାର ପୋଷଣ, ନାରୀର ଅଷ୍ଟ ବୈଶିଷ୍ଟ୍ୟର ପୋଷଣ ହେଉଛି ସତନାମ। ଯେଉଁ ମାଟି ପ୍ରତି ମୁହୂର୍ତ୍ତରେ ସେଇ ସତନାମକୁ ସାଧନ କରିବ, ସେଇ ସତନାମ କରି ଚାଲିଲେ ସେଇ ତାର ପ୍ରତ୍ୟେକ ନାରୀତ୍ୱର ଜାଗ୍ରତ ହେବ, ଯାହାଫଳରେ ତାର ଯେଉଁ ମାତୃତ୍ୱ ଭାବ, ମାତୃତ୍ୱ ଭାବ କୁହାଯାଏ ନା ଖାଲି ଗୋଟିଏ ସନ୍ତାନ ଜନ୍ମ ଦେଇଦେଲେ ଯେ ଜଣେ ମାତୃତ୍ୱ ଲାଭ କରିବ କଥା ତାହା ନୁହେଁ। ମାତୃତ୍ୱ ମାନେ ନାରୀର ପ୍ରତ୍ୟେକ ବୈଶିଷ୍ଟ୍ୟକୁ ସେ ଯଦି ଉଜ୍ଜୀବିତ କରିଦେଇପାରିବ, ପ୍ରତ୍ୟେକ ବୈଶିଷ୍ଟ୍ୟକୁ ସେ ଯଦି ପୋଷଣ ଦେଇ ତା ମାନେ ଆଚରଣ ଚଳନୀରେ ଫୁଟେଇ ତୋଳିବ, ପ୍ରକୃତରେ ମାତୃତ୍ୱ ଭାବ ଜାଗ୍ରତ ହୋଇଛି। ମାତୃତ୍ୱ ଭାବ ମାନେ କିପରି ଭାବରେ, ମାନେ ଯେପରି ଭାବରେ ବସୁଧା କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ସବୁକିଛି ସହୁଛି, ତଥାପି ସେ କୋଳେଇ ନେଇଛି ଏ ସନ୍ତାନମାନଙ୍କୁ। ତେଣୁ ଶ୍ରୀ ଶ୍ରୀ ଠାକୁର ତାହେଲେ କୁହନ୍ତି, ଜୀବନରେ ମୋତେ ତୁମକୁ ନେଇ, ମାନେ ତୁମକୁ ନେଇ ହିଁ ସଂସାରକୁ ମୋତେ ଚଳେଇବାକୁ ପଡ଼ିବ, ମୋତେ ତୁମର ସାଥ ଦରକାର। ତେଣୁ ଆମେମାନେ ସେଇ ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ ନାମର ଶକ୍ତି କିପରି ଭାବରେ, ଆମେ ଯଦି ଏଇ ନାମକୁ ପ୍ରତି ମୁହୂର୍ତ୍ତରେ ସାଧନା କରିବା, ଆମ ମନ, ଆମର ପରିବେଶ ସାଧନା ମାନେ କ'ଣ ହେଇଯିବ, ମାନେ ପରିବେଶ ସୁନ୍ଦର ଭାବରେ ପଜିଟିଭ ଭାଇବ୍ରେସନ୍ ହେଇଯିବ। ଆପଣ ଦେଖିବେ, ଗୋଟିଏ ଗୋଟିଏ ମନ୍ଦିରକୁ ଆମେ ଯିବା, ସେ ମନ୍ଦିରରେ ଗଲେ ବହୁତ ଆନନ୍ଦ ଲାଗେ। ଆଉ ଗୋଟିଏ ମାନେ ଯେଉଁଟାକି କହିବାକୁ ଗଲେ ଯେଉଁମାନେ ଯେଉଁଠି ନିଶା କାରବାର ହୁଏ, ଆପଣ ସେଇଠିକି ଯିବେ, ସେଇଠି ମନ ଆପଣଙ୍କର କ'ଣ ବିଚଳିତ ହେଇଯିବ। ଫରକ କ'ଣ? ଏଠି ସଦାସର୍ବଦା ନାମ ଉଚ୍ଚାରଣ ହେଉଛି, ଅର୍ଥାତ୍ ଏଠି ମନ୍ତ୍ର ଉଚ୍ଚାର, କେଉଁ ସାଧୁ ମୁନି ଋଷିମାନେ ଆସି ସାଧନା କରୁଛନ୍ତି, କିଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏଇଠି ମାନେ ମନ୍ଦିରରେ ପ୍ରତି ମୁହୂର୍ତ୍ତରେ ହିଁ ସତର ଆଲୋଚନା ଚାଲିଛି, ମନ୍ତ୍ର ଉଚ୍ଚାରଣ ହେଉଛି, ନାମର ଉଚ୍ଚାରଣ ହେଉଛି, ଏସବୁ ଭାଇବ୍ରେସନ୍ ସେଇ ପରିବେଶରେ ରହିଥାଏ। କିନ୍ତୁ ସେଇ ଯେଉଁଠି ନିଶାର ମାନେ ବ୍ୟବହାର କରାଯାଉଛି ବା ଯେଉଁଠାରେ ନିଶାର କାରବାର ହେଉଛି, ସେଠି କ'ଣ ଅସତର ବ୍ୟବହାର ହେଉଛି, ଅସତ ଚିନ୍ତା, ଅସତ ଭାବନା। ତେଣୁ ସେ ପରିବେଶ ସେଇଥିରେ ଭରି ରହିଛି। ତେଣୁ ଫରକଟା ସେଇଠି। ତେଣୁ ଆମକୁ ଆମ ଘରକୁ ତାହେଲେ କିପରି ଭାବରେ କରିବାକୁ ପଡ଼ିବ ନା, ଯେତେବେଳେ ଆମ ଘରକୁ ଆମେ ସେଇଭଳି ଭାବରେ ନାମର ଭାଇବ୍ରେସନ୍ ଦେବା, ନାମର ସାଧନା କରିବା, ସେଇ ଘର ପରିବାରରେ ନାମ ଉଜ୍ଜୀବିତ ହୋଇ ରହିଥିବ, ତେବେ ଯାଇ ସେ ଘରକୁ ଯିଏ ବି ଆସିବ, ସେ କ୍ରୋଧ କରିଲେ ମଧ୍ୟ କ୍ରୋଧ ଏତେ କରିପାରନ୍ତି ନାହିଁ। ସେଠି ସୁଖ, ଶାନ୍ତି, ଆନନ୍ଦ ବିରାଜମାନ କରିଥାଏ। ଆଉ ଯଦି ନାମମୟ ହେଇ ରହିବ, ମଣିଷ ଜୀବନରେ ଅସତ କୌଣସି ଭାବରେ ତା ଦେଇ କରିହେବ ନାହିଁ, ସେ ଦୂରେଇ ରହିପାରିବ। ତେଣୁ ଆସନ୍ତୁ, ଏଇ ପବିତ୍ର ମାତୃ ସମ୍ମିଳନୀରେ ସମସ୍ତଙ୍କୁ ପୁନର୍ବାର ପ୍ରଣାମ କରୁଛି। ସମସ୍ତଙ୍କୁ ମାତୃ ସମ୍ମିଳନୀ ପ୍ରତି ମାସରେ ପ୍ରତିଦିନ କରନ୍ତୁ ଆଉ ପ୍ରକୃତରେ ମାଙ୍କର ଜୀବନକୁ ନିଜ ଜୀବନରେ ଆଚରଣ କରି ଚାଲନ୍ତୁ। ଏହା ହିଁ ମୋର ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ। ତେଣୁ ସଦା ସର୍ବଦା ଗୋଟେ ନାରୀ କିପରି ଭାବରେ ନିଜର ବୈଶିଷ୍ଟ୍ୟକୁ ଚିହ୍ନି ଜାଣି ନାମମୟ ହୋଇ ରୁହନ୍ତୁ। ଆଜି ଏଇଠି ରଖୁଛି। ସବୁଦିନ ଭଳି ଆଜି ମଧ୍ୟ ଏହି ଭିଡ଼ିଓ କରି ଆପଣଙ୍କୁ ଧନ୍ୟ କରିବା ସହ ମୁଁ ନିଜେ ଧନ୍ୟ ହେଉଛି। ସର୍ବଶେଷରେ ସମସ୍ତଙ୍କ ମଙ୍ଗଳ ପ୍ରାର୍ଥନା କରି ଆଜି ଏହି ଭିଡ଼ିଓ ରଖୁଛି। ଜୟ ଗୁରୁ।